ପ୍ରୟାଗରାଜରେ ଚାଲିଛି ଆସ୍ଥା ଏବଂ ବିଶ୍ବାସର ବୁଡ଼ ମହାକୁମ୍ଭ। ପ୍ରଥମ ସାହି ସ୍ନାନ ବା ଯାହା ଏଥରଠୁ ଅମୃତ ସ୍ନାନ ଭାବରେ ଘୋଷଣା ହୋଇଛି, ସେଥିରେ ବୁଡ଼ ପକାଉଛନ୍ତି ଲକ୍ଷାଧିକ ସାଧୁ ସନ୍ଥ। ବିଶ୍ୱର କୋଣ ଅନୁକୋଣରୁ ଲକ୍ଷାଧିକ ସନ୍ଥ ଏଠି ପହଞ୍ଚି ସାରିଛନ୍ତି। ଭୋର 5:15ରୁ ବିଭିନ୍ନ ଆଖଡ଼ାର ସାଧୁସନ୍ଥଙ୍କ ସହିତ ଶ୍ରଦ୍ଧାଳୁଙ୍କର ସ୍ନାନ ଚାଲିଛି। ପ୍ରଥମେ ମହାନିର୍ବାଣୀ ଏବଂ ଅଟଳ ଆଖଡ଼ାର ସାଧୁମାନେ ବୁଡ଼ ପକାଇଛନ୍ତି, ଆଉ ତାପରେ ଅନ୍ୟ ଆଖଡ଼ା ଏବଂ ଶ୍ରଦ୍ଧାଳୁଙ୍କୁ ସ୍ନାନର ଅନୁମତି ମିଳିଛି। ଆଜି ଶ୍ରଦ୍ଧାଳୁଙ୍କର ସଂଖ୍ୟା ଦୁଇଗୁଣା ହେବା ନେଇ ଅନୁମାନ କରିଛି ଉତ୍ତରପ୍ରଦେଶ ପ୍ରଶାସନ। ଗତକାଲି ପ୍ରଥମ ଦିବସରେ ବୁଡ଼ ପକାଇଥିଲେ 1.5 କୋଟିରୁ ଅଧିକ ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁ। ଖାଲି ସନାତନୀ ହିନ୍ଦୁ ନୁହନ୍ତି, ବହୁ ବିଦେଶୀ ମଧ୍ୟ ସଙ୍ଗମରେ ସ୍ନାନ କରି ପାଇଛନ୍ତି ଅନନ୍ୟ ଅନୁଭୂତି। ହୋମଯଜ୍ଞ ଏବଂ ଆଳତୀ ସାଙ୍ଗକୁ ବେଦମନ୍ତ୍ରରେ ପ୍ରକମ୍ପିତ ହେଉଛି ପ୍ରୟାଗ ତୀର୍ଥର ପରିସୀମା। ମହାକୁମ୍ଭର ମହାଆଧ୍ୟାତ୍ମିକ ପରିବେଶ ଭିତରେ ହଜି ଯାଇଛନ୍ତି ଦେଶ ଏବଂ ବିଦେଶରୁ ଆସିଥିବା କୋଟି କୋଟି ଶ୍ରଦ୍ଧାଳୁ ଜନତା ଏବଂ ସାଧୁ ସନ୍ଥ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ଏତେ ଭିଡ଼ ଭିତରେ ବି ପ୍ରଶାସନର ସମସ୍ତେ ବାହାବାହ କରୁଛନ୍ତି, ତାରିଫ କରୁଛନ୍ତି ଏଇଥିପାଇଁ, କାରଣ ଚଳିତ ଥର ଡିଜିଟାଲ ମହାକୁମ୍ଭ ତ ହେଉଛି, କିନ୍ତୁ ତା ସହିତ ଯଦି ଆମେ ଦେଖିବା ବ୍ୟବସ୍ଥା ଯାହା କରାଯାଇଛି ତାହା ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି। ଏତେ ଲୋକଙ୍କ ଭିତରେ ବି କାଲି 1.5 କୋଟି ଲୋକ ସ୍ନାନ କରିଥିଲେ, ବର୍ତ୍ତମାନ ଏବେ ସୁଦ୍ଧା 1.5 କୋଟି କରିସାରିଲେଣି ଯାହା ସୂଚନା ଆସୁଛି। ଏବଂ କାଲି ଅପେକ୍ଷା ଆଜି ଦୁଇଗୁଣା ଶ୍ରଦ୍ଧାଳୁଙ୍କର ସମାଗମ ହେବ, ଆଗମନ ହେବ, ସେମାନେ ବୁଡ଼ ପକାଇବେ ଯାହା ପ୍ରଶାସନ ଅନୁମାନ ଲଗାଉଛି। କାରଣ ଆଜି ହେଉଛି ପ୍ରଥମ ଅମୃତ ସ୍ନାନ। ପୂର୍ବରୁ ଏହାକୁ ସାହି ସ୍ନାନ କୁହାଯାଉଥିଲା, ଏବେଠାରୁ ଏହାକୁ ଅମୃତ ସ୍ନାନ ବୋଲି କୁହାଯିବ। ମହାକୁମ୍ଭରେ ଆଜି ପ୍ରଥମ ମକର ସଂକ୍ରାନ୍ତି ଅବସରରେ ପ୍ରଥମ ଅମୃତ ସ୍ନାନ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି ଯେ 1.5 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲେଣି। କାରଣ ପ୍ରଥମେ ମହାନିର୍ବାଣୀ ଏବଂ ଅଚଳ ଆଖଡ଼ାର ସାଧୁସନ୍ଥମାନଙ୍କୁ ଅନୁମତି ଥିଲା ଏଠି ବୁଡ଼ ପକାଇବା ପାଇଁ ଏବଂ ତତ୍ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ମଧ୍ୟ ଅନୁମତି ମିଳିବ ଯାହା ସୂଚନା ଥିଲା, ଏବଂ ଅନ୍ୟମାନଙ୍କୁ ପରବର୍ତ୍ତୀ ସମୟରେ ଅନୁମତି ମିଳିଛି ଏବଂ ସମସ୍ତେ ସ୍ନାନ କରୁଛନ୍ତି। ସଙ୍ଗମ ସ୍ଥଳରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଅତ୍ୟନ୍ତ ଭବ୍ୟ, ମନୋରମ ଏବଂ ଦିବ୍ୟ ଅନୁଭୂତି ପ୍ରଦାନ କରୁଥିବା ଏ ଚିତ୍ର, ଯେଉଁଠି ଏତେ ଲୋକଙ୍କର ସମାଗମ ହୋଇଛି, କିନ୍ତୁ ବ୍ୟବସ୍ଥା ମଧ୍ୟ ତଦନୁଯାୟୀ ହିଁ କରାଯାଇଛି। ଆମ ସହିତ ସିଧାସଳଖ ଭାବରେ ଶିବାନନ୍ଦ ରାଉତ ଉପସ୍ଥିତ ଅଛନ୍ତି। ଲଗାତାର ଭାବରେ ସଙ୍ଗମ ସ୍ଥଳରେ ପ୍ରତିଟି ଖବର ଉପରେ ତାଙ୍କର ତୀକ୍ଷ୍ଣ ନଜର ରହିଛି ଏବଂ ଓଟିଭିର କ୍ୟାମେରା ପ୍ରତିଟି ଘଟଣାବଳୀକୁ ଏବଂ ତମାମ ଚିତ୍ରକୁ ତୋଳି ବି ଧରୁଛି। ଶିବାନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, କେମିତି ଦୃଶ୍ୟ ରହିଛି ସକାଳୁ ସକାଳୁ? କାରଣ ଆଜି ପ୍ରଥମ ଅମୃତ ସ୍ନାନ ଏବଂ ଯାହା ସକାଳୁ ଅନୁମାନ କରାଯାଉଛି କାଲି ଯେଉଁ 1.5 କୋଟି ଶ୍ରଦ୍ଧାଳୁ ସେଠି ସ୍ନାନ କରିଥିଲେ ଯାହା ସୂଚନା ଥିଲା, ଆଜି କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା 1.5 କୋଟି ଲୋକ ସେଠି ସ୍ନାନ କରିସାରିଲେଣି ଏବଂ ଏ ସଂଖ୍ୟା ଆହୁରି ବଢିପାରେ।
ସୁନନ୍ଦନ, ଭକ୍ତି ଆସ୍ଥା ନେଇ ଲୋକମାନେ ଛୁଟି ଆସୁଛନ୍ତି ଏବଂ ସଙ୍ଗମ ସ୍ଥଳରେ ଆଜି ସାଧୁସନ୍ଥ ମାନେ ଅମୃତ ସ୍ନାନ କରିବା ଆରମ୍ଭ କରିଛନ୍ତି। ଏବଂ ସାଧୁସନ୍ଥ ମାନେ ଆଜି ସକାଳୁ ସକାଳୁ ପ୍ରାତଃରେ 5:15ରୁ ଯେଉଁ ଅମୃତ ନକ୍ଷତ୍ର ରହିଥିଲା ସେହି ସମୟରୁ ହିଁ ସ୍ନାନ ଆରମ୍ଭ କରିଛନ୍ତି। ଏବଂ ଏ ଅମୃତ ସ୍ନାନ ପାଇଁ ସାଧାରଣ ଲୋକମାନେ, ସାଧାରଣ ଭକ୍ତମାନେ ଏବଂ ସମସ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଥିଲେ ଆଜି ପାଇଁ। କାରଣ ଆଜି ହେଉଛି ଯେଭଳି ଭାବରେ ମକର ସଂକ୍ରାନ୍ତି ଏବଂ ଆଜିର ସ୍ନାନ ଗୋଟେ ପବିତ୍ର ସ୍ନାନ ବୋଲି କୁହାଯାଉଛି। କିନ୍ତୁ ଲୋକମାନେ ଦେଖନ୍ତୁ ଆଜି ଯେଭଳି ଭାବରେ ଲମ୍ବା ଲାଇନ ଲଗେଇକି ଆସୁଛନ୍ତି, ଏକମୁହାଁ ହୋଇକି ରାତି ତମାମ ଲୋକ ଚାଲିଛନ୍ତି ଏବଂ କୁମ୍ଭ ପୀଠକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏତେ ସଂଖ୍ୟକ ଭିଡ଼, କାଲି ତ 1.5 କୋଟିରୁ ଅଧିକ ଲୋକ ସେଠାରେ ସ୍ନାନ କରିଥିଲେ, ଆଜି କିନ୍ତୁ ଏବେ ସୁଦ୍ଧା କୁହାଯାଉଛି ଯେ 1.5 କୋଟିରୁ ଅଧିକ ଲୋକ ସ୍ନାନ କରିସାରିଲେଣି। ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ମୁଁ ମଧ୍ୟ 5-7 କିଲୋମିଟର ଧରି ଚାଲୁଛି, ଏପର୍ଯ୍ୟନ୍ତ ଆହୁରି ବାକି ରହିଛି 3-4 କିଲୋମିଟର କୁମ୍ଭ କ୍ଷେତ୍ରକୁ ପହଞ୍ଚିବା ପାଇଁ। ଆପଣଙ୍କୁ ଦେଖିବାକୁ ଚାହିଁବି, ଦେଖନ୍ତୁ କିଭଳି ଭାବରେ ଲୋକମାନେ ଆଗରୁ କିଭଳି ବହୁତ ଦୂରରୁ ଚାଲି ଚାଲି ଆସୁଛନ୍ତି, ପାଖାପାଖି 20-25 କିଲୋମିଟର ଦୂରରୁ ଚାଲି ଚାଲି ଆସୁଛନ୍ତି। ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଏତେ ଭିଡ଼କୁ ଦୃଷ୍ଟିରେ ରଖି କୌଣସି ପ୍ରକାର ଗାଡ଼ିର ସୁବିଧା ନାହିଁ ବା କିଭଳି ଭାବରେ ଲୋକ ଆସିବେ ତାକୁ ସେମାନଙ୍କର ଭ୍ରୂକ୍ଷେପ ନାହିଁ। कहाँ से आए हैं आप?
हम प्रयागराज से आए हैं।
अच्छा, कितने दूर चलना पड़ा?
हमको ये 2-3 किलोमीटर चलना पड़ रहा है।
आप कहाँ से आए हैं सर?
कलकत्ता से।
अच्छा, आज पवित्र स्नान है, क्या कहेंगे, कितना दूर से चल के आ रहे हैं?
हाँ। कलकत्ता से आया है, कितना दूर?
तो आप लोग कहाँ से आए हैं?
जबलपुर।
यहाँ से कितना दूर से आ रहे हैं चल के?
यहाँ से 400 किलोमीटर।
4-5 किलोमीटर।
जबलपुर से आए, 400-450 किलोमीटर होगा।
आज स्नान है, आज स्नान कर रहे हैं, बताइए।
जिला नरसिंहपुर। स्नान है जी। हाँ, स्नान गंगा मैया के संगम में नहाएंगे, पूजन पाती करेंगे, फिर वापस लौटेंगे।
आप परिवार लेकर आए हैं?
नहीं, हम लोग 3 जने आए हैं, सीतामढ़ी पुपरी से आए हैं।
संगम में स्नान करने आए हैं। ये 144।
ପ୍ରୟାଗରାଜରୁ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଏବଂ ଚାଲି ଚାଲି ସେ ସଙ୍ଗମ ସ୍ଥଳ ଅଭିମୁଖେ ବର୍ତ୍ତମାନ ଯାତ୍ରା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏଠି ଆପଣ ଦେଖନ୍ତୁ, ବିଭିନ୍ନ ଆଖଡ଼ା ଏବଂ ସାଧୁସନ୍ଥମାନେ ସେଠି ଇଏ ଭବ୍ୟ ଏବଂ ଦିବ୍ୟ ଅନୁଭୂତି ପ୍ରାପ୍ତ କରି ସଙ୍ଗମରେ ବୁଡ଼ ପକାଇ ନିଜ କୃତ୍ୟ କୃତ୍ୟ ମନେ କରିଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି, ବଡ଼ ମନୋରମ ଏବଂ ବଡ଼ ଆମର ସଂସ୍କୃତି ଏବଂ ପରମ୍ପରାକୁ, ଭାରତୀୟ ଦର୍ଶନକୁ ସମଗ୍ର ବିଶ୍ୱରେ ପହଞ୍ଚାଇ ପାରୁଥିବା ଏ ଚିତ୍ର ଯାହା ଆପଣମାନେ ଦେଖୁଛନ୍ତି, ଆକୁ ଦେଖି ୟା ଦ୍ୱାରା ଅନୁପ୍ରାଣିତ ହୋଇ ଅନେକ ବିଦେଶୀ ମଧ୍ୟ ଆସିଛନ୍ତି, ଯେଉଁମାନେ ସେଠି ବୁଡ଼ ପକାଇ ମଧ୍ୟ ସନାତନ ସଂସ୍କୃତି, ଭାରତୀୟ ସଂସ୍କୃତିର ଭୂୟସୀ ପ୍ରଶଂସା କରୁଛନ୍ତି। ଏବଂ ଯେଉଁ ବ୍ୟବସ୍ଥା କରାଯାଇଛି ଉତ୍ତରପ୍ରଦେଶର ପ୍ରଶାସନ ତରଫରୁ, ତାକୁ ମଧ୍ୟ ବା ସେ ପ୍ରତି ମଧ୍ୟ ପ୍ରଶଂସାର ସୁଅ ଛୁଟିଛି। ଗତକାଲି 1.5 କୋଟିରୁ ଅଧିକା ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ, କିନ୍ତୁ ଆଜି ଆଉ ଗୋଟିଏ ଅନନ୍ୟ ଅବସର। ଆଜି ପ୍ରଥମ ଅମୃତ ସ୍ନାନ ମକର ସଂକ୍ରାନ୍ତିର ଅବସରରେ ଏବଂ ଏ ଅମୃତ ସ୍ନାନରେ ଅମୃତ ନକ୍ଷତ୍ର ଠାରୁ ଏ ସ୍ନାନ ଆରମ୍ଭ ହୋଇଛି। ପ୍ରଥମେ ସାଧୁସନ୍ଥମାନେ ବୁଡ଼ ପକାଇଥିଲେ, ଅନ୍ୟାନ୍ୟ ଶ୍ରଦ୍ଧାଳୁମାନେ ଏବେ ଧୀରେ ଧୀରେ ପହଞ୍ଚୁଛନ୍ତି ବୁଡ଼ ପକାଇବା ପାଇଁ। ଏବଂ ବର୍ତ୍ତମାନ ସୁଦ୍ଧା ଆଜି ଯାହା ସୂଚନା ଆସିଛି ଯେ 1.5 କୋଟିରୁ ଅଧିକ ଲୋକ ସେଠି ବୁଡ଼ ପକାଇ ସାରିଲେଣି, ଯେଉଁ ସଂଖ୍ୟା ଆହୁରି ବି ବଢ଼ିପାରେ।
इससे सर्वश्रेष्ठ इस समय और कुछ भी नहीं है। उनके बड़े भाग है जो ये आते हैं, यात्रा करते हैं। जैसा पत्रकार है बड़े भाग्यशाली है, जो इसे देख रहे बड़े भाग्यशाली है। बाकी टीवी में हम क्या देख रहे हैं आजकल? अब देखते हैं लड़ रहे हैं, झगड़ रहे हैं। कोई भी चैनल खोलो, फिल्म देख लो, युद्ध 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 युद्ध। केवल ये है जो शांति है, प्रेम है, इसको देखने मात्र से रोक कट जाते हैं। टीवी चैनल तो और भी है ना, उसको देखने से बीमारी आ जाती है।
ये विशेष कुंभ इसलिए है कि लगभग 144 साल बाद ऐसा वातावरण बन रहा है। एक अर्धकुंभ होता है, एक पूर्ण कुंभ होता है, एक महाकुंभ होता है। महाकुंभ कभी कभी आता है अनेक वर्षों के बाद, तो इस बार ये महाकुंभ आ रहा है, इसीलिए अब। लेकिन व्यवस्था की बात देखी जाए तो व्यवस्था बहुत अच्छी व्यवस्था है। और आज जो है 13 अखाड़े स्नान करेंगे, जिसमें सबसे प्रथम स्नान महानिर्वाणी अखाड़े का है। और आप देखेंगे लगभग 60 के लगभग महामंडलेश्वर अभी ये स्नान करने जा रहे हैं और इसकी श्रृंखला बहुत बढ़िया रहेगी।
हिंदू धर्म से संबंधित जितने भी इस संसार में लोग हैं, वो सभी लोग इकट्ठे होते हैं और हो करके इस अमृत स्नान को करके जीवन को धन्य कृतार्थ बनाते हैं। आह्वान करते हैं कि आए सब लोग, आ करके कुंभ स्नान करके अपने जीवन को धन्य और कृतार्थ बनाएं।
It's a huge crowd and it's like a chaos, but it's amazing how everything flows. Like everybody finds their place, everybody gets a snan, everybody does the dubki and they go back. And everybody is happy. I think this is only possible to see here, nowhere else.
आज का जो दिन है मकर संक्रांति का, बहुत भव्य और पुरातन वैदिक परंपराओं से भरा हुआ ये कुंभ मेला अनंत काल।